ଦୁର୍ନୀତି ଏବଂ ହିଂସାକାଣ୍ଡ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୈଜୟନ୍ତଙ୍କ ସିଧାସଳଖ ଟାର୍ଗେଟ। ଢେଙ୍କାନାଳ ଗଁଦିଆରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ଦ୍ୱାରା ଆୟୋଜିତ ଜନସମାବେଶରେ ଯୋଗଦେଇ ସରକାରୀ ଅର୍ଥରେ ବିଜୁ ଗୁଣ୍ଡା ବାହିନୀ ଗଠନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପ୍ରସ୍ତାବିତ ବିଜୁ ସମତାକ୍ରାନ୍ତି ଦଳର ରୂପରେଖ ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ଦେଇଛନ୍ତି ଡାକ୍ତର ଦାମୋଦର ରାଉତ। ଏଥିରେ ସହଯୋଗ ଲାଗି ନବୀନ ବିଜେଡିରୁ ତଡ଼ିଥିବା ନେତାଙ୍କୁ ସେ ଆହ୍ୱାନ ଜଣାଇଛନ୍ତି। 19 ନିର୍ବାଚନୀ ରାସ୍ତାରେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି ଦଳରୁ ବହିଷ୍କୃତ ଦାମ ଏବଂ ବୈଜୟନ୍ତଙ୍କ ଭଳି ପୁରୁଖା ନେତା। ସରକାରରେ ବ୍ୟାପକ ଦୁର୍ନୀତି ଏବଂ ଦଳର ଗୁଣ୍ଡାଗର୍ଦ୍ଦି ବିରୋଧରେ ଏହି ନେତାମାନେ ଆରମ୍ଭ କରିଥିବା ଅଭିଯାନ ପ୍ରତି ବଢୁଛି ଜନସମର୍ଥନ। ଦଳରୁ ସସ୍ପେଣ୍ଡ ପୂର୍ବତନ ବିଧାୟକ ନବୀନ ନନ୍ଦ ଢେଙ୍କାନାଳ ଗଁଦିଆରେ ଆଜି କରିଥିବା ସଭାରେ ଦେଖିବାକୁ ମିଳିଥିଲା ଏହାର ଝଲକ। ସମାବେଶକୁ ବିପୁଳ ଜନସମର୍ଥନ ମିଳିଥିବା ବେଳେ ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ଜୋରଦାର ସମାଲୋଚନା କରିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟ ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ବୁଡ଼ିଥିବା ବେଳେ ବିଜୁ ଯୁବ ବାହିନୀ ସରକାରୀ ଗୁଣ୍ଡା ସାଜିଥିବା ସେ ଅଭିଯୋଗ କରିଛନ୍ତି। ସରକାରୀ ଅର୍ଥରେ ରାଜନୈତିକ ଗୁଣ୍ଡାଙ୍କୁ ବ୍ୟବହାର କରା ନଯାଉ ବୋଲି ସେ ନବୀନଙ୍କୁ ଅପିଲ କରିଛନ୍ତି। ତେଣେ ନିଜ ରାଜନୈତିକ ଭବିଷ୍ୟତ ନେଇ ସ୍ପଷ୍ଟ କରିନଥିଲେ ବି ଯିଏ ଦୁର୍ନୀତି ବିରୋଧରେ ଲଢ଼ିବ ସେ ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ସେପଟେ ଆଜି ପୁଣି ଥରେ ସମାବେଶ ସ୍ଥଳରେ କିଛି ଯୁବକ ମଞ୍ଚ ଉପରକୁ ଚଢ଼ି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ବୈଜୟନ୍ତଙ୍କ ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ବିଜେଡି କହିଛି।
ଚିଟଫଣ୍ଡ ସ୍କାମରେ ଲକ୍ଷ ଲକ୍ଷ ଓଡ଼ିଆମାନଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି, ତାଙ୍କ ଉପରେ କିଛି ଆକ୍ସନ ନିଆଯାଉନି। ସରକାରୀ ପଇସାର ବ୍ୟବହାର କରାଯାଉଛି ରାଜନୀତିକ ଉଦ୍ଦେଶ୍ୟ ପାଇଁ ଏବଂ ଗୁଣ୍ଡାଗିରି ପାଇଁ। ମତେ ସବୁଠାରୁ ଦୁଃଖ ଲାଗୁଛି ଯେ ମୋର ଯିଏ ଆଦର୍ଶ ବିଜୁ ବାବୁଙ୍କ ନାମକୁ ଅପମାନ କରାଯାଉଛି। ମୁଁ ନବୀନ ବାବୁଙ୍କୁ ଆପିଲ କରୁଛି, ଆପଣ ସେମାନଙ୍କୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଏଇଠି ମା ମାଉସୀ ମାନେ ଯୋଉମାନେ ବସିଛନ୍ତି ଆଗାମୀ ନିର୍ବାଚନରେ କଣ୍ଟ୍ରୋଲ କରିଦେବେ ଆପଣମାନଙ୍କ ପାଇଁ।
ବର୍ତ୍ତମାନ କିଛି ଲୋକ ତାଙ୍କର ପାଦ ତଳୁ ମାଟି ଖସି ଖସି ଯାଉଛି, ତେଣୁ ସେମାନେ ତାଙ୍କ ପାଦ ତଳୁ କିଛି ମାଟିଟା ରଖିବେ, କେମିତି ସେଠି ଥାର୍ଡ଼ ଫ୍ଲୋରରେ ଟିକେ ଭଲ ଦୃଷ୍ଟିରେ ରହିବେ। ଆପଣ ଜାଣିଛନ୍ତି 2009 ମସିହାରେ ଯେଉଁ ବନ୍ଧୁଙ୍କୁ ବିଦା କରିଥିଲେ, କାହାକୁ ଏଠି ପଠେଇ ଗଣ୍ଡଗୋଳ କରିବା ଉଦ୍ୟମ କରୁଥିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କୁ ଭଗବାନ ଆମ ପ୍ରଭୁ ଚନ୍ଦ୍ରଶେଖର ସଦ୍ବୁଦ୍ଧି ଦିଅନ୍ତୁ।
ଅବାନ୍ତର ଅଭିଯୋଗ କରିବା ତାଙ୍କ ଭଳି ରେସ୍ପନ୍ସିବଲ୍ ଲୋକ କରିବା ଉଚିତ ନୁହେଁ। ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ, ଏ ଦଳ ସାଙ୍ଗରେ ଯିଏ ଜଡ଼ିତ ଥିଲେ, ଦଳରେ ଥିଲାବେଳେ ତ କହୁନଥିଲେ, ବିଜୁ ବାହିନୀ ଯେତେବେଳେ ଗଠନ ହେଲା, ଯେଉଁ ଗୁଣ୍ଡା ବାହିନୀ ବୋଲି ଆକ୍ଷେପ କରାଯାଉଛି, ସେଇଟା ଆମ ଯୁବକମାନଙ୍କ ମନରେ ଆଘାତ ଦେଉଛି ରାଜ୍ୟରେ।
ଏଣେ ବିଜେଡିରୁ ବିତାଡ଼ିତ ନେତାଙ୍କୁ ଏକଜୁଟ କରିବା ପାଇଁ ଲାଗିପଡ଼ିଛନ୍ତି ବିଧାୟକ ଡାକ୍ତର ଦାମୋଦର ରାଉତ। ପ୍ରସ୍ତାବିତ ବିଜୁ ସମତାକ୍ରାନ୍ତି ଦଳର ସମ୍ଭାବ୍ୟ ରୂପରେଖ ନେଇ ବିଚାର ବିମର୍ଶ ଚାଲିଥିବା ଦାମ ସୂଚନା ଦେଇଛନ୍ତି। ରାଜ୍ୟବାସୀଙ୍କୁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନ କବଳରୁ ମୁକ୍ତ କରିବା ଲାଗି ଆଞ୍ଚଳିକ ଦଳ ଗଠନର ଆବଶ୍ୟକତା ରହିଛି ଏବଂ ଏଥିରେ ସହଯୋଗ ଲାଗି ନବୀନ ବିଜେଡିରୁ ତଡ଼ିଥିବା ନେତାଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ସମତାକ୍ରାନ୍ତି ଦଳରେ ବିଜୁଙ୍କ ନାଁ ଯୋଡ଼ିବା ନେଇ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ ବ୍ରଜକିଶୋର ତ୍ରିପାଠୀ। ଏନେଇ କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବିଜେଡି ଉପରେ ନୂଆ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି।
ସେ ଯେଉଁ ସମତା କ୍ରାନ୍ତି ଦଳ ଗୋଟେ ଅଛି, ସେଠି ବିଜୁ ପଟ୍ଟନାୟକ ନାଁଟା ଯୋଡ଼ିଲେ ଇଲେକ୍ସନ କମିଶନ ତାକୁ ଆଗ୍ରହ ଆଗରେ କରିବେ କି ନାହିଁ? ବ୍ରଜବାବୁ ଯେହେତୁ ଆମ ସାଙ୍ଗରେ ଥିଲେ, ସେ ଦଳରେ ନାହାନ୍ତି, ତାଙ୍କ ସହିତ ଆଲୋଚନା ହେଉଛି। ଆମର ଯେତେ ସବୁ ଯାଇଥିଲେ ବୈଜୟନ୍ତ ବାବୁଙ୍କ ସହିତ ଆଲୋଚନା ହେଉଛି କି ପଞ୍ଚାନନ କାନୁନ ସହିତ ଆଲୋଚନା ହେଉଛି। ହଁ, ବିଜୟ ମାହାନ୍ତ ସହିତ ମୁଁ ଦୁଇଥର କଥାବାର୍ତ୍ତା ହେଇଛି, କିନ୍ତୁ ଆମେ କୌଣସି ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିନୁ।
ଦାମବାବୁଙ୍କର ଉପସ୍ଥିତି ଆମେ ସ୍ୱାଗତ କରୁଛୁ ଏବଂ ସିଏ ଆସିକରି ଏଥିରେ ନେତୃତ୍ୱ ନେବା ମଧ୍ୟ ଆମେ ଚାହୁଁଛୁ। ଏଥିରେ ସମତାକ୍ରାନ୍ତି ଦଳ ଆଗରେ ବିଜୁବାବୁଙ୍କ ନାଁ ରଖିବା ପାଇଁ ଯେଉଁ ପ୍ରସ୍ତାବ ଦାମବାବୁଙ୍କର ରହିଛି, ତାକୁ ଆଲୋଚନା କରାଯିବ ଏବଂ ମୋର ବିଶ୍ୱାସ ସମସ୍ତେ ଏହାକୁ ଗ୍ରହଣ କରିବେ। ତାପରେ ନିର୍ବାଚନ କମିଶନକୁ ଆମେ ଅବଗତ କରିବୁ।
ବିଜୁବାବୁଙ୍କ ଆଦର୍ଶକୁ ନେଇକରି ବିଜୁ ଜନତା ଦଳ ଚାଲିଛି ଏବଂ ବିଗତ ଦିନରେ ବହୁତ ଏକ୍ସପେରିମେଣ୍ଟ ସରିଛି। ସବୁ ଏକ୍ସପେରିମେଣ୍ଟ ଯେଉଁ ବାବୁମାନେ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଛାଡ଼ି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ, ତା ସବୁ ଫେଲ୍ ମାରିଛି, ଚୁରମାର ହେଇଯାଇଛି।
ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଭଳି ପ୍ରସଙ୍ଗକୁ ନେଇ ନବୀନ ଓ ରାଜ୍ୟ ସରକାରଙ୍କ ଇମେଜ୍ ମଳିନ ପଡ଼ିଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ ବିତାଡ଼ିତ ବରିଷ୍ଠ ନେତାମାନେ ଏକଜୁଟ ହେବା ଦଳ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ତେବେ ନବୀନଙ୍କୁ ଚେକମେଟ୍ ଦେବା ଲାଗି ଏହି ନେତାଙ୍କ ଉଦ୍ୟମ କେତେ ସଫଳ ହେଉଛି ତା ଉପରେ ନଜର ରହିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।